ଚନ୍ଦ୍ରକାନ୍ତ, ଯଦିଓ ଏ ଘଟଣା ପରେ ତୁରନ୍ତ ତ୍ୱରିତ ଆକ୍ସନ ନିଆଯାଇଛି, କିନ୍ତୁ ବର୍ତ୍ତମାନ କଲେଜ ପରିସରରେ ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ, କେଉଁ କେଉଁମାନଙ୍କୁ ପ୍ରାରମ୍ଭିକ ସ୍ତରରେ ପଚରାଉଚରା କରାଯାଇଛି ଏବଂ ଏ ବାବଦରେ ତଦନ୍ତକାରୀ ସଂସ୍ଥା ବା ତଦନ୍ତକାରୀ ଅଧିକାରୀ କଣ କହୁଛନ୍ତି?
ଦେଖନ୍ତୁ, ଆଜି ପାଖାପାଖି ଅଧଘଣ୍ଟାଏ ହେବ ତଦନ୍ତ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ସର୍କିଟ ହାଉସରୁ ବାହାରି ଫକୀରମୋହନ କଲେଜ ଅଭିମୁଖେ ବାହାରିଥିଲେ ଏବଂ ଇଏ ଆମେ ଅଛୁ ପ୍ରିନ୍ସିପାଲଙ୍କ ଚେମ୍ବର ଆଗରେ, ଯୋଉଠି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ। ଏବଂ ଏଇ ଚେମ୍ବର ଭିତରେ, ପ୍ରିନ୍ସିପାଲଙ୍କ ଚେମ୍ବର ଭିତରେ ସିବିଆଇ ଅଧିକ ବର୍ତ୍ତମାନ ତଦନ୍ତ କରୁଛି, ଅଧିକ ପଚରା ଉଚରା କରୁଛି। ଯେଉଁଭଳି ଭାବରେ ସେଦିନ ଘଟଣା ଘଟିଥିଲା, ଘଟଣା କେତେବେଳେ ଘଟିଥିଲା ବାସ୍ତବିକରେ, ତା ପୂର୍ବରୁ ଛାତ୍ରୀ ଜଣ କାହା ସହିତ କଥା ହେଇଥିଲେ, ତାଙ୍କ ସହିତ ଆଉ କିଏ କିଏ ଥିଲେ, ଇଏ ସବୁ ବିଷୟକୁ ନେଇପାରେ। ଏବଂ ଯୋଉ ସିସିଟିଭି କଥା କୁହାଯାଉଛି, ସିସିଟିଭି ଯେଉଁଗୁଡ଼ିକ ଥିଲା, ସିସିଟିଭି ମଧ୍ୟ ଯାଞ୍ଚ ହେବ। କେଉଁ କେଉଁ ସିସିଟିଭି ବର୍ତ୍ତମାନ କେଉଁ ଅଞ୍ଚଳରେ ଲାଗିଛି, ସମସ୍ତ ସିସିଟିଭି ବୋଧହୁଏ ଯାଞ୍ଚ ହେଇପାରେ। ତା ସହିତ ଯେଉଁଭଳି ଭାବରେ ପେଟ୍ରୋଲ ଆସିଲା କେଉଁଠୁ, ୟା ଉପରେ ମଧ୍ୟ ତଦନ୍ତ ହେବ। ପେଟ୍ରୋଲ ଆଣିଲା କିଏ, ଆସିଲା କେଉଁଠୁ, ଆଣିକି ଦେଇଥିଲା କିଏ? ୟା ସହିତ ଆମେ କହିପାରିବୁ, ଯେଉଁଭଳି ଭାବରେ ଆସିଥିଲେ କିଛି ସମୟ ପୂର୍ବରୁ ଏସ୍. ସାଇନି ଆସିଥିଲେ, ସିଏଡବ୍ଲ୍ୟୁର ଆଇଜି, ସିଏ ମଧ୍ୟ ପହଞ୍ଚିଥିଲେ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ଯେଉଁଭଳି ଭାବରେ ଡିଏସ୍ପି ଇମାନ କଲ୍ୟାଣ ପହଞ୍ଚିଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଯେଉଁଭଳି ଭାବରେ ସେ କହିଲେ କି ଏ ଘଟଣା ଗୋଟିଏ ସମ୍ବେଦନଶୀଳ ଘଟଣା, ଏକୁ ଆମେ ଗୁରୁତ୍ୱର ସହ ନେଇଛୁ ଏବଂ ପ୍ରତ୍ୟେକଟି ଦିଗକୁ ଆମେ ତଦନ୍ତ କରିବୁ। ସେଇଭଳି ଭାବରେ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପ୍ରିନ୍ସିପାଲଙ୍କ ଚେମ୍ବର ଭିତରେ ଅଛି, ପ୍ରାୟତଃ ବର୍ତ୍ତମାନ ପ୍ରତିଟି ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ ହେଉଥିବ। ଛାତ୍ରୀ ଜଣକ କେବେ ଅଭିଯୋଗ କରିଥିଲେ, କ'ଣ ତାଙ୍କ ଅଭିଯୋଗରେ ବାସ୍ତବିକ ଥିଲା, ତାଙ୍କର ଯେତେବେଳେ ଅଭିଯୋଗ ଥିଲା ସେତେବେଳେ ସିସିଟିଭିରେ କ'ଣ କ'ଣ କଏଦ ହୋଇଥିଲା, ଯେଉଁଦିନ ଛାତ୍ରୀ ପେଟ୍ରୋଲ ଆଣିଥିଲେ ପେଟ୍ରୋଲ କୋଉଠୁ ଆଣିଥିଲେ, ତାଙ୍କ ସହିତ ଆଉ କିଏ କିଏ ଥିଲେ, ପେଟ୍ରୋଲ ଛାତ୍ରୀ ଜଣକ ହୁଏତ ତାଙ୍କ ମୋବାଇଲ ବି ଜବତ ହୋଇଛି, ତାଙ୍କ ମୋବାଇଲରୁ ମଧ୍ୟ କିଛି ଡାଟା ବାହାର କରାଯାଇପାରେ। ଏବଂ ବାଲେଶ୍ୱର ପୁଲିସ ଯେଉଁଭଳି ଭାବରେ ଘଟଣାକୁ ନେଇଥିଲା ନିଜ ପକ୍ଷକୁ ଯାଞ୍ଚ କରିବା ପାଇଁ, ବର୍ତ୍ତମାନ ଯେହେତୁ ସିବିଆଇ ଆସିଛି, ସିବିଆଇ କ୍ରାଇମବ୍ରାଞ୍ଚ ଆସିଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମଧ୍ୟ ଏ ଘଟଣାକୁ ନିଜ ହାତକୁ ନେଇଛି। ଏବଂ
ଚନ୍ଦ୍ରକାନ୍ତ, ଇଏ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତଦନ୍ତ କରିଛି ଏବଂ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ପଚରାଉଚରା ବର୍ତ୍ତମାନ କଲେଜ ପରିସରରୁ ଆରମ୍ଭ କରାଯାଇଛି। ଧନ୍ୟବାଦ ଚନ୍ଦ୍ରକାନ୍ତ ଜେନା, ଆମର ବାଲେଶ୍ୱର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।